ଶ୍ରୀମନ୍ଦିରରେ ପଞ୍ଚୁକର ଆଜି ଦ୍ବିତୀୟ ଦିନ ଏବଂ ଆଜି ବି ପ୍ରବଳ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବା ପାଇଁ ମିଳୁଛି। ଲମ୍ବା ଲାଇନରେ ଆସୁଛନ୍ତି ଶ୍ରଦ୍ଧାଳୁମାନେ। ଗତକାଲିଠୁ ଶ୍ରୀମନ୍ଦିରରେ ଭିଡ଼ ବଢ଼ିବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିଭଳି ଭାବରେ ପରିବେଶ ରହିଛି ବର୍ତ୍ତମାନ, ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ିଛନ୍ତି ଲାଇଭ୍। ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ କାଲି ସାମାନ୍ୟ ଭିଡ଼ ବଢ଼ିବା ପରେ ଟିକେ ସ୍ଥିତି ଅଣାୟତ୍ତ ହୋଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ଡିଜି ନିଜେ ମଧ୍ୟ ସନ୍ଧ୍ୟାରେ ଆସି ସ୍ଥିତି ସମୀକ୍ଷା କରିଥିଲେ। ଆଜି ସକାଳୁ ଭକ୍ତଙ୍କ ସମାଗମ ଏବଂ ତା ସହିତ ଶୃଙ୍ଖଳିତ ବ୍ୟବସ୍ଥା କଣ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଗତକାଲିର ସମାଗମ ଆଜି ବିଶେଷ ନାହିଁ, କିନ୍ତୁ ଏବେ ବି ଲମ୍ବା ଧାଡ଼ି ବ୍ୟାରିକେଡରେ ଆମେ ଦେଖେଇବୁ। ଏବଂ ଆଜି ହେଉଛି କ୍ଷୟ ଦିନ। ଆଜି ତ୍ରିବିକ୍ରମ ବେଶରେ ମହାପ୍ରଭୁ ବିଭୂଷିତ ହୋଇଛନ୍ତି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ ତଡ଼ପ ଲାଗି ଅବକାଶ ନୀତି ଶେଷ ହେବା ପରେ ତ୍ରିବିକ୍ରମ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ଆହ୍ଲାଦିତ କରୁଛନ୍ତି ଭକ୍ତମାନଙ୍କୁ। ଗତକାଲି ଯେଉଁଭଳି ଭାବେ ସିଚୁଏସନ ହେଇଥିଲା, ମାନେ ସିଚୁଏସନ ଅସମ୍ଭାଳ ହେଇଥିଲା, ସ୍ଥିତି ଅସମ୍ଭାଳ ହେଇଥିଲା ଏବଂ କେଉଁଠି ନା କେଉଁଠି ବ୍ୟାରିକେଡକୁ ଆହୁରି ବର୍ଦ୍ଧିତ କରିଦିଆଯାଇଛି। ଆପଣଙ୍କର ମାର୍କେଟ ଛକରୁ ବଗଲା ଧର୍ମଶାଳା ପର୍ଯ୍ୟନ୍ତ ବ୍ୟାରିକେଡ କରାଯାଇଛି, କିନ୍ତୁ କେଉଁଠି ନା କେଉଁଠି ଯୋଉ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଗତକାଲି ଦର୍ଶନ କରିପାରିନଥିଲେ। ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ମହାପ୍ରସାଦ ମଧ୍ୟ କିଣିବା ପାଇଁ ଉତ୍ତର ଦ୍ୱାର ଦେଇ ପ୍ରବେଶ କରିପାରିନଥିଲେ। ତେଣୁ ଆଜି ଯେ ସ୍ଥିତିରେ ନିଶ୍ଚିତ ସୁଧାର ଆସିଛି। ଆଜି ଯୋଉ ପ୍ରୋଟୋକଲ ଯୋଉ ଜାଗାରେ ଦେଇକିରି ଭକ୍ତମାନେ ଆସୁଥିଲେ, ଭିଆଇପି ମାନେ ଆସୁଥିଲେ, ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଯଦି ସମ୍ପୂର୍ଣ୍ଣ ଭାବେ ଏଇ 3 ଦିନ ବନ୍ଦ କରିଦିଆଯିବ, କୌଣସି ଭିଆଇପି ଟ୍ରିଟମେଣ୍ଟ କରାଯିବ ନାହିଁ, ତାହେଲେ ବୋଧହୁଏ ଏଇ ଯୋଉ ଧାଡ଼ି, ଏ ଧାଡ଼ି ତୀବ୍ର ଗତିରେ ଆଗକୁ ବଢିବ ଏବଂ ଭକ୍ତମାନେ ଅତି ସୁନ୍ଦର ଭାବେ ଦର୍ଶନ କରିପାରିବେ। କଣ କହିବା, ଆପଣମାନେ କେତେ ସମୟ ହେଲାଣି ଏ ଧାଡ଼ିରେ ଅଛନ୍ତି, ବ୍ୟାରିକେଡରେ ଅଛନ୍ତି ଏବଂ ଭାବୁଛନ୍ତି ଆଜି ତୀବ୍ର ଗତିରେ, ଗତକାଲିର ସିଚୁଏସନ ପରେ ଆଜି ତୀବ୍ର ଗତିରେ ବଢିଛି?
ହଁ ଆଜ୍ଞା, ବହୁତ ଲୋକ ଅଛନ୍ତି। ଧାଡ଼ି ଶାନ୍ତି ଶୃଙ୍ଖଳା ଚାଲିଛି ଆଜ୍ଞା।
କେତେ ସମୟ ହେଲାଣି ଆପଣ ଅଛନ୍ତି?
ଘଣ୍ଟେ ପରେ ହେଲାଣି।
ଘଣ୍ଟେ ପରେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ମନରେ ଗୋଟେ ବିଶ୍ୱାସ ନେଇ ଆସିଛ।
ଆଜ୍ଞା।
କାଲି ସାର୍ ଆଜ୍ଞା ଟିକେ ଭିଡ଼ ଥିଲା, ଆଜି କିନ୍ତୁ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି ଠିକ।
କାଲି ଆପଣ ଦର୍ଶନ କରିଥିଲେ?
ହଁ ଆଜ୍ଞା, କରିଥିଲି।
ଦର୍ଶନ କରିଥିଲେ। କେତେ ସମୟ କାଲି ଲାଗିଥିଲା?
ଆମେ 3ଟାରୁ ଲାଇନ ଲଗେଇଲୁ, ମନ୍ଦିର ଭିତରକୁ ଗଲା ବେଳକୁ 8ଟା।
ଆଜି କେତେଟା ବେଳୁ ଧାଡ଼ି?
ଆଜି ଘଣ୍ଟା ଭିତରେ ଆସିବ ବର୍ତ୍ତମାନ।
ଆସିକିରି ଏତେ ବାଟରେ କେଉଁଠୁ ଧାଡ଼ିରେ ପ୍ରବେଶ କରିଥିଲେ?
ପହଞ୍ଚି ସାରିଲୁଣି। ଆମେ ପୁରା ମାର୍କେଟ କମ୍ପ୍ଲେକ୍ସ।
ମାର୍କେଟ ଛକରୁ ଧାଡ଼ିରେ ପ୍ରବେଶ କରିଥିଲେ ଏବଂ ଆଜି ଗୋଟେ ଘଣ୍ଟା ଭିତରେ ଆସିକିରି ପହଞ୍ଚିଗଲେ। ଆପଣ ଦେଖିପାରୁଥିବେ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଆଜି ତ୍ରିବିକ୍ରମ ବେଶ, କାରଣ ଆଜି ଗୋଟେ ଦିନ କ୍ଷୟ ଅଛି। ବାଙ୍କଚୂଡ଼ା ବେଶ ପରିବର୍ତ୍ତେ ଆଜି ତ୍ରିବିକ୍ରମ ବେଶ ଦର୍ଶନ କରିବେ ଏବଂ ଲମ୍ବା ଧାଡ଼ି ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ବିଶେଷ ଯୋଉ ସୁବିଧା ଉପଲବ୍ଧ ହେବା କଥା, ଯୋଉ ବିଶେଷ ସୁବିଧା ଗୁଡ଼ିକ ହେଉଛି ଆପଣଙ୍କର ପାନୀୟ ଜଳ ବ୍ୟବସ୍ଥା, ପୁରା ସବୁ ଜାଗାରେ ପାନୀୟ ଜଳ ବ୍ୟବସ୍ଥା, ଜୋତା ଷ୍ଟାଣ୍ଡ ଯଦି ବା କରାଯାଇଛି ପୁରୀ ମ୍ୟୁନିସିପାଲିଟି ତରଫରୁ ମାଗଣାରେ କରାଯାଇଛି, ଆହୁରି ମଧ୍ୟ ଅଧିକ ଜୋତା ଷ୍ଟାଣ୍ଡ ହେବା ଦରକାର। କଣ କହିବା, କେତେ ସମୟ ହେଲାଣି ଧାଡ଼ିରେ ଅଛନ୍ତି? आप कहाँ से?
मुर्शिदाबाद, वेस्ट बंगाल।
और कितना समय हो गया है ये लंबा धाड़ी में और दर्शन मिल जाएगा?
नहीं, ज्यादा टाइम नहीं हुआ। सब परिसेवा अच्छा है, ज्यादा टाइम नहीं लग रहा है। हम हाफ एन आवर से है। अच्छा परिसेवा।
आए थे आप?
कल नहीं आया था, आज ही आया था।
कल तो बहुत सारा भीड़ था। आप कहाँ से?
একই, আমার হাজবেন্ড।
हाँ। और महाप्रभु को दर्शन करने के लिए कैसे इच्छा है आपका?
প্রচুর, মনে প্রচুর ইচ্ছা আছে, প্রচুর ইচ্ছা আছে।
ଇଚ୍ଛା ଅଛି। ଏବଂ କଣ କହିବା, କେତେ ସମୟ ହେଲାଣି ଆଜି ଲମ୍ବା ଧାଡ଼ିରେ ଅଛନ୍ତି? ଆପଣ ଓଡ଼ିଆ ନା ବାହାରୁ ଆସିଛନ୍ତି?
ବାଂଲା।
बांग्ला। कितना टाइम हो चुका है? आज दर्शन करेंगे त्रिविक्रम बेश।
ओ 10 मिनट हुए, 10 मिनट।
क्या कहेंगे?
बहुत अच्छा लग रहा है।
दर्शन करने के लिए कितना इच्छा है?
बहुत ज्यादा इच्छा है, अच्छा लग रहा है, फिर बहुत अच्छा लग रहा है।
आज सब ठीक ठाक है?
हाँ, सब ठीक ठाक है।
ठीक ठाक है और इतना भीड़ भी नहीं है?
भीड़ है पर ठीक है, सब कुछ ठीक है।
ठीक है।
हाँ।
ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଇଏ ତ ଠିକ ଅଛି, କିନ୍ତୁ କେଉଁଠି ନା କେଉଁଠି ଦେଖନ୍ତୁ ଆଜି ବଦଳି ଯାଇଛି ସ୍ଥିତି। ପାନୀୟ ଜଳ ବଣ୍ଟନ କରାଯାଉଛି ଆଜି। ମାନେ ଯଦି ମାନେ ଗତକାଲି ଠାରୁ ଯଦି ଏ ବ୍ୟବସ୍ଥା ରହିଥାନ୍ତା, ବୋଧହୁଏ ଏଭଳି ସ୍ଥିତି ହୋଇନଥାନ୍ତା।
ଏବଂ ଆଉ ଗୋଟେ କଥା କହିବି ଯେ ନାଟ ମଣ୍ଡପ ଯେଉଁ ସ୍ଥାନରେ ହିଁ ଭିଡ଼ ହୁଏ ଏବଂ ଗତକାଲି ଅନେକ ଲୋକ ଅଣନିଶ୍ୱାସୀ ହୋଇପଡ଼ିଲେ। କ'ଣ ପାଇଁ ନା ଯେତେବେଳେ ଲମ୍ବା ଧାଡ଼ିରେ ମାର୍କେଟ ଛକରୁ ଲମ୍ବା ଧାଡ଼ିରେ ସେମାନେ ମନ୍ଦିର ଭିତରେ ପ୍ରବେଶ କଲେ ଏବଂ ମନ୍ଦିର ଭିତରେ ପ୍ରବେଶ କରିବା ପରେ 7:05ରେ ଲମ୍ବା ସେଠି ମଧ୍ୟ ଧାଡ଼ି ଏବଂ ସେ ଧାଡ଼ି ଭିତରେ ଯେତେବେଳେ ନାଟ ମଣ୍ଡପରେ ପହଞ୍ଚିଲେ ପୁରା ପୁରୀ ଠେଲା ପେଲା ଏଭଳି ସ୍ଥିତି ରହିଛି। କଣ କହିବା ମଉସା, କୋଉଠୁ ଆସିଛନ୍ତି?
ଆପଣ ତ ସବୁବେଳେ ଟିଭିରେ ଦେଖୁଛୁ।
ନାଇଁ ମଉସା, ଆଜି କେତେ ଭକ୍ତି, କେତେ ଭାବ, କେତେ?
ଆଜି ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ଆଜି ବହୁତ ଭଲ ଲାଗୁଛି।
ଦର୍ଶନ କରିବା ପାଇଁ କେତେ ମନରେ ଇଚ୍ଛା ନେଇକି ଆସିଛନ୍ତି?
ହଁ, ବହୁତ ବହୁତ ଇଚ୍ଛା, ବହୁତ ଇଚ୍ଛା।
ଆପଣ କେଉଁ ଜାଗାରୁ ଆସିଛନ୍ତି?
আমরা মুর্শিদাবাদ থেকে এসেছি। আমাদের খুব ভালো লাগছে। জগন্নাথ, বলরাম, সুভদ্রা আমাদের খুব প্রিয়। আমরা মানে খুব ভক্তি করি, খুব ভালো লাগছে।
କୋଉଠୁ ଆସିଛନ୍ତି?
আমরা সিউড়ি থেকে এসেছি, বীরভূম থেকে এসেছি, বীরভূম।
ବୀରଭୂମ।
হ্যাঁ।
महाप्रभु का दर्शन करेंगे?
হ্যাঁ, খুব ইচ্ছা।
ଇଏ ହଉଛି ପୁରା ସ୍ଥିତି। କଣ କହିବା?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଆଜି ଆମେ ବରଗଡ଼ରୁ ଆସିଛୁ ଜଗନ୍ନାଥ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଉ ଆମେ ବହୁତ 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 ଖୁସି ଅଛୁ। କାର୍ତ୍ତିକ ମାସରେ କାଳିଆଙ୍କ ଦର୍ଶନ ପାଇବା ପାଇଁ ଆମର ବହୁତ ଦିନରୁ ଇଚ୍ଛା ଥିଲା ଆଉ ଆଜି ସେ ଇଚ୍ଛାଟା ପୁରା ହବା, ସେଥିଲାଗି ଆମେ ବହୁତ ଖୁସି ଅଛୁ। ଜୟ ଜଗନ୍ନାଥ।
ତ୍ରିବିକ୍ରମ ବେଶ।
ଆଜି ତ୍ରିବିକ୍ରମ ବେଶ, ହଁ, ସେଥିପାଇଁ ଆମେ ବହୁତ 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 ଖୁସି ଅଛୁ।
ବାଙ୍କଚୂଡ଼ା।
ଆମେ ଆମ ଭାଇକୁ ଭାତ ଖୁଆଇବୁ, ଆମ ଭଞ୍ଜାକୁ, ସେଥିପାଇଁ ବି ଆମେ ବହୁତ ଖୁସି ଅଛୁ। ଜୟ ଜଗନ୍ନାଥ।
ଅନ୍ନ ପ୍ରସାଦ ଆଜି ଇଏ କରିବେ?
ଅନ୍ନ ପ୍ରସାଦ କରିବ ସାର୍, ଏଇ ମୋର ନାତିର ଅନ୍ନ ପ୍ରସାଦ କରିବ ଆଜିକା ଆମେ।
ଏବଂ ଆଜିର ପବିତ୍ର ଦିନ।
ଏଇ ବରପାଲି, ବରଗଡ଼ ବରପାଲିରୁ ଆସିଛୁ ସାର୍ ଆମେ।
ଗତକାଲି ଆସିଥିଲେ?
ହଁ, ନା, ଆସିନି ସାର୍, ଆସିନି ସାର୍।
ନା। ନା। ଆଜି ଆମେ ଦର୍ଶନ ପାଇକି କାଳିଆଙ୍କ ଦର୍ଶନ କରିବା, ଆମେ ବହୁତ ଖୁସି ଅଛୁ। ଜୟ ଜଗନ୍ନାଥ।
ନିଶ୍ଚିତ ସମସ୍ତଙ୍କ ମନରେ ଖୁସି। କଣ କହିବା ମଉସା, କେଉଁ ଜାଗାରୁ ଆସିଛନ୍ତି ଆପଣ?
कलकत्ता से आ रहे हैं।
कलकत्ता से। दर्शन करेंगे प्रभु की?
प्रभु दर्शन के लिए आया हूँ।
मन में कितना खुशी, आनंद है?
तो बस बहुत आनंद है, बहुत आनंद है, बहुत खुश है।
प्रभु का दर्शन मिल
जय जगन्नाथ बोलो, जय जगन्नाथ।
पश्चिम बंगाल से आया।
और आज सब कुछ ठीक ठाक है?
हाँ, सब ठीक ठाक, ओके।
ନିଶ୍ଚିତ ପୋଲିସ ମୁତୟନ ହେଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଭିଆଇପି ଦର୍ଶନ ଯୋଉ ପ୍ରୋଟୋକଲରେ ଆମେ ଗତକାଲି ଦେଖିଥିଲୁ ଶ୍ରୀମନ୍ଦିରର ଛୋଟ କର୍ମଚାରୀଠୁ ଆରମ୍ଭ କରି ପୋଲିସ ଡିପାର୍ଟମେଣ୍ଟର ଛୋଟ କର୍ମଚାରୀଠୁ
କାଲି ଭିଆଇପି ଦର୍ଶନକୁ ନେଇ କୋଉଠି ନା କୋଉଠି ବଡ଼ ଅସୁବିଧା ସୃଷ୍ଟି ହେଲା ଏବଂ ଠେଲାପେଲା ଭିତରେ ଦୁଇ ଜଣ ମହିଳା ମଧ୍ୟ ପଡ଼ିଗଲେ। ତ ଆଜି ସେଭଳି ସ୍ଥିତି ନ ଆସୁ, ଶୃଙ୍ଖଳିତ ଦର୍ଶନ ହେଉ, ଏ ଆଶା ଆମେ ରଖୁଛେ ଏବଂ ଶୃଙ୍ଖଳିତ ଦର୍ଶନ ଏପର୍ଯ୍ୟନ୍ତ ମଧ୍ୟ ଅଦ୍ୟାବଧି ଚାଲିଛି ସକାଳୁ ସକାଳୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।